ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 11.2ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, ଏଠି ପ୍ରଶ୍ନ କ'ଣ କହୁଛି? ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଦେଇଛି, ଏହାର କ୍ଷେତ୍ରଫଳ କେତେ? ଦେଖ, ଗୋଟେ କ'ଣ କହୁଛି? ବର୍ଗକ୍ଷେତ୍ର। ତାହେଲେ ବର୍ଗକ୍ଷେତ୍ର କ'ଣ? ତାହେଲେ ଯାହାର କ'ଣ ଗୋଟେ ଯେଉଁ କ୍ଷେତ୍ରର ତା ସବୁ ଏଇ ଦେଖ, ଏଠି ସବୁ ଚାରିଟି ସବୁ ବାହୁ କ'ଣ ସମାନ, ସେଟା ହେଉଛି ବର୍ଗକ୍ଷେତ୍ର। ତାହେଲେ ବର୍ଗକ୍ଷେତ୍ର କ'ଣ ହୁଏ? ତାହେଲେ ଦେଖ, ଚାରି କୋଣ ବି କ'ଣ ଥାଏ? ସବୁ ଲବେଡ଼ିରେ ଥାଏ। ଏଇଟାକୁ ଟିକେ ଜାଣି ରଖ। ତାହେଲେ ଏଠି କ'ଣ ଦେଇଛି ଦେଖ, ଏହାର ଦୈର୍ଘ୍ୟ ହେଉଛି କେତେ? 7 ସେଣ୍ଟିମିଟର, ମାନେ ପ୍ରତ୍ୟେକ ବାହୁ। ତାହେଲେ ଇଏ ବି 7, ଇଏ ବି 7, ଇଏ ବି 7, ଇଏ ବି 7। ତାହେଲେ କ୍ଷେତ୍ରଫଳ, ତାହେଲେ ବର୍ଗକ୍ଷେତ୍ରର, ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତାର ସୂତ୍ର କ'ଣ? ତାର ସୂତ୍ର ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତାହେଲେ ଆମର ବାହୁ କେତେ ଦେଇଛି ଦେଖ, ବାହୁ ଦେଇଛି 7 ସେଣ୍ଟିମିଟର। ତାହେଲେ 7 ଗୁଣନ 7 କେତେ? 7 ସତା 49, 49। ଆଉ କ'ଣ ହେବ? ଏଇ ଯେଉଁ ଦେଖ, ସେଣ୍ଟିମିଟର ଦେଇଛି, ମାନେ ସେଣ୍ଟିମିଟର ସ୍କୋୟାର ହେଇଯିବ। ତୁମେ ଦେଖ କେମିତି ଜାଣିଛ? ଦେଖ, ଆଗରୁ ଜାଣିଛ, ଧର ଏକ୍ସ ଗୁଣନ ଏକ୍ସ କ'ଣ ହୁଏ? ଏକ୍ସ ଗୁଣନ ଏକ୍ସଟା ହେଉଛି ଏକ୍ସ ସ୍କୋୟାର ହୁଏ, ବା ଏକ୍ସ ଏଟା କ'ଣ ପଢ଼ାଯାଏ? ଏକ୍ସର ବର୍ଗ। ସେଇଭଳିଆ ତୁମେ କ'ଣ ଲେଖିବ ତାହେଲେ? ଏଇ ଯେଉଁ 49, ଏଟାକୁ ଲେଖିଦେବ ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆମର ଆନ୍ସର। ତାପରେ ଦେଖ 2 ନମ୍ବର। ଦେଖ, 2 ନମ୍ବର କ'ଣ କହିଛି? ପାର୍ଶ୍ୱସ୍ଥରେ ଥିବା ABCD ଆୟତଚିତ୍ର ଆଉ EDGF ଏବଂ BJIHର ପ୍ରତ୍ୟେକ ଗୋଟେ ଗୋଟେ ବର୍ଗକ୍ଷେତ୍ର। ଆଉ AD ଦେଇଛି କେତେ? 20 centimetre, AB 9 centimetre, ED 7 centimetre ଆଉ BJ 8 centimetre ହେଲେ ସମଗ୍ର କ୍ଷେତ୍ରର ପରିସୀମା ଆଉ କ୍ଷେତ୍ରଫଳ ବାହାର କର। ଦେଖ, ତୁମର ଏଇଟା ଗୋଟେ ଦେଇଛି, କ୍ଷେତ୍ରଟା ଗୋଟେ ଦେଇଦେଇଛି। ତାହେଲେ ଏଇ କ୍ଷେତ୍ରରେ ଦେଖ, ଏଇଟା ଗୋଟେ କ'ଣଟା? ଏଇଟା ହେଉଛି ଗୋଟେ ଆୟତ କ୍ଷେତ୍ର। ଆଉ ଦେଖ, ଏଇଟା ଗୋଟେ ବର୍ଗକ୍ଷେତ୍ର, ଇଏ ହେଉଛି ବର୍ଗକ୍ଷେତ୍ର। ତାହେଲେ ଦେଖ, ଆମର ଏଠି ଯଦି ଆମେ ଲେଖିଦେବା, AD କେତେ ଦେଇଛି? AD ହେଉଛି 20। ତାହେଲେ ଏଇଠୁ ଏତିକି ଆମର କେତେ? ଏଇଟା ହେଉଛି 20, ଏଇଟା ପୁରାଟା ଏଇଠି 20। ଆଉ AB, AB କେତେ? 9। ଦେଖ, ଏଇଠୁ ଏତିକି କେତେ? 9। ତାପରେ ED, ED କେତେ ଦେଇଛି? 7। ତାହେଲେ ED ଯଦି ଦେଖିବା, ED ଏଇଠୁ ଏତିକି କେତେ? ଏଇଟା ହେଉଛି ଆମର 7। ଆଉ କ'ଣ କହୁଛି? BJ, BJ ଏଇଠୁ ଏତିକି ଏଇଟା କେତେ? ଏଇଠି ଦେଇଛି, ଏତିକି ଦେଇଛି। ତାପରେ କ'ଣ କହୁଛି? ଏଇ ଯେଉଁ ସମଗ୍ର କ୍ଷେତ୍ରର ପରିସୀମା, ପରିସୀମା ମାନେ କେଉଁଟା? ଏଇଟା ହେଉଛି, ଏଇ ଯେଉଁ ଏଇଟା ହେଉଛି ଆମର ଆସିବ, ଏଇଟା ହେଉଛି ପରିସୀମା। ତାହେଲେ ଏହାର ପରିସୀମା କେତେ ହେବ? ଦେଖ, ପରିସୀମା ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ମାନେ ଏଇ ଯେଉଁ ତାର ଏଇଠି ଏଇଟା ଏଇଭଳିଆ ସବୁ ଆମକୁ ତାର ବାହୁ ଗୁଡ଼ାକ କେତେ କେତେ ବାହାର କରିବା ପାଇଁ ପଡ଼ିବ। ଏବେ କୁହ, ଦେଖ, ଯଦି ଆମର ଏଇ ଯେଉଁ ସମଗ୍ର କ୍ଷେତ୍ରର ପରିସୀମା କେଉଁଟା ହେବ? ଦେଖ, ମୁଁ ଲେଖିଦେଉଛି ତାହେଲେ, ସମଗ୍ର କ୍ଷେତ୍ରର ପରିସୀମା, ସମଗ୍ର କ୍ଷେତ୍ର ପରିସୀମା କେଉଁଟା? ଦେଖ, ପ୍ରଥମେ ଧରିନିଅ AB, ଏଇଟା ହେଉଛି କ'ଣ? AB। ତାପରେ ଏଇଠୁ ଏତିକି କ'ଣ? BJ। ତାପରେ କ'ଣ ଆସିବ? ଦେଖ, JI, ଏଇଠୁ ଏତିକି କ'ଣ? JI। ତାପରେ କେତେ? IH, ଏଇଠୁ ଏତିକି ହେଲା IH, IH, ଏଟା ପ୍ଲସ୍ଟା। IH ପରେ ଦେଖ HC ଆସିବ, ଇଏ ହେଲା HC। ତାପରେ କ'ଣ ଆସିବ? ଦେଖ, CD, ଏଇଟା ଆସିବ କ'ଣ? CD। ତାପରେ କେତେ ଆସିବ? DG, ଏଠି ଆସିବ DG। ତାପରେ IG। ଦେଖ, DG ପରେ ନା, ଏଇ ଯେଉଁ ଗୋଟେ GF, DG ପରେ GF। ଆଉ କ'ଣ ଆସିବ? FE। ଏହାପରେ ଆସିବ କେଉଁଟା?
ଏ ଯେଉଁ ଏଫ୍ ଇ, ଆଉ ଗୋଟେ କେଉଁଟା ଆସିବ? ଏଇ ଏଟା ହେଲା ଏଇ କେତିକି ଆସିବ? ତାହେଲେ ଏଗୁଡ଼ା ଯଦି ତୁମେ ମିଶାଇ ଦେବ, ତାହେଲେ କ'ଣ ପାଇଯିବ? ଏହାର ସବୁ ଏଇ ଯେଉଁ ପରିସୀମାଟା ପାଇଯିବ। ତାହେଲେ ଦେଖ, ଏଠି ଯଦି ମୁଁ ଲେଖିଦେବି ଏ ବିଟା କେତେ? ଆଉ ଏ ବି ଦେଇଛି 9, ତାହେଲେ ଇଏ ହେଲା 9। ବି ଜେ କେତେ? 8। ତାପରେ ଜେ I, J I କେତେ? ଏଠି ଦେଖ, ଇଏ ଦେଖ, ଯେହେତୁ ଏଇଟା ଗୋଟେ କ'ଣଟା ଆମର ବର୍ଗକ୍ଷେତ୍ର, ତାହେଲେ ଏଇଟା ସବୁ କ'ଣ ହେବ? ଆମର 8 8 8 ହେବ। ତେଣୁ ଏ ଯେଉଁ ଜେ ଆଇଟା ବି କେତେ ହେବ? ତାହେଲେ 8 ହେବ। ଆଉ I H, I H B କେତେ? 8। ତାପରେ ଦେଖ ଏଚ୍ ସି, ଏଚ୍ ସିଟା କେତେ ହେବ? ଦେଖ, ପୁରାଟା ଯଦି 20 ଆଉ ଏଇଠୁ ଏତିକି 7, ମାନେ ଏଇଠୁ କେତେ ଆସିବ? ଏଇଟା ହେଉଛି ଆମର 13 ଆସିବ। ତାହେଲେ ଏଚ୍ ସି କେତେ? 13। ଆଉ ସି ଡି, ସି ଡିଟା ଆମର ଦେଇଦେଇଛି, ଏଇଟା କେତେ? 9। ଏଇଟା ହେଉଛି ଦେଖ, ଏଇଟା ହେଉଛି ଯେହେତୁ ଆୟତକ୍ଷେତ୍ର, ଇଏ 9 ମାନେ ଇଏ ବି କେତେ ହେବ? 9 ହେବ। ତାପରେ ଦେଖ, ଏଠି ଜି ଡି, ଆମ ଜି ଡି, ହଁ, ସି ଡି ତ ଲେଖିଦେଲେ, ଜି ଡିଟା ଦେଖ କେତେ ଆସିବ। ଦେଖ, ଇଏ 7 ମାନେ ଇଏ ବି କେତେ? 7। ଏଠି ହେଲା 7। ତାପରେ ଏଠି ଦେଖ ଏଫ୍ ଜି, ଡି ଜି ପରେ ଏ ଯେଉଁ ଦେଖ ଜି, ଏଫ୍ ଜି ବା ଜେ ପି ବି କେତେ? 7। ତାପରେ ଦେଖ ଏଫ୍ ଇ, ଇଏ ବି କେତେ ହେବ? ସେଇ 7 ହେବ। ତାପରେ ଏଇଟା ଆମର ଏଇ କେତେ ଆସିବ? ଇଏ ହେଉଛି 13, ଏଟା ହେଲା 13। ଏତିକି ଆସିଲା। ତୁମେ ଏଟାକୁ ଦେଖ, ସବୁଗୁଡ଼ାକ ମିଶେଇ ଦେବ, ତାହେଲେ କ'ଣ ପାଇଯିବ? ଆମର ପରିସୀମା ପାଇଯିବ। ଦେଖ, ମୁଁ ଏଟାକୁ ମିଶେଇ ଦେଉଛି। ତାହେଲେ ଏତିକି ମିଶେଇ ଦେଲେ ତୁମର ଆସିଯିବ କେତେ? 89 ସେଣ୍ଟିମିଟର। ତ ଏଟାକୁ ଭଲସେ ମିଶେଇକି ଦେଖିବ, ଦେଖ ଏତିକି ଆସିବ ଆନ୍ସର। ତାପରେ ଦେଖ, ଏଇଟା ତ ବାହାରିଗଲା ପରିସୀମା। ସେଭଳିଆ ଏହାର କ'ଣ ମାଗିଛି? କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ୍ଷେତ୍ରଫଳ ଆମେ କେମିତି ପାଇବା? ଦେଖ, ଏଇ ଯେଉଁ ଚିତ୍ରରେ ମୁଁ ତାକୁ ଆଉଥରେ ଲିଭେଇ ଦେଉଛି। ଦେଖ, କ୍ଷେତ୍ରଫଳ କେମିତି ପାଇବା? ତୁମେ ଜାଣିଛ ଯେ ଦେଖ, ଏଇଟା ଆମର, ଏଇଟା କ'ଣ? ଏଇଟା ହେଉଛି ଆୟତକ୍ଷେତ୍ର, ଆଉ ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ବି ଗୋଟେ ବର୍ଗକ୍ଷେତ୍ର। ଆଉ ଦେଖ, ଆମର ଗୋଟେ ଗୋଟେ ଭ୍ୟାଲୁ ଦେଇଦେଇଛି, ତେଣୁ ସେଇ ଭ୍ୟାଲୁ ନେଇ ଆମେ କେମିତି ଆନ୍ସର ପାଇବା? ଦେଖ, ଯେହେତୁ ଏଠି ଏ ଡିଟା କେତେ? 20, ତାହେଲେ ବି ଏଇ ଯେଉଁ ବି ସି ବି କେତେ ହେବ? 20। ଆଉ ଇଏ 9 ମାନେ ଇଏ ବି କେତେ? 9। ତାହେଲେ ଦେଖ, ଏଇ ଯେଉଁ A D C B, C beta କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କ'ଣ ହେବ ତାହେଲେ? ଗୋଟେ ହେଉଛି ଏ ଯେଉଁ ପୁରା ଦୈର୍ଘ୍ୟଟା ହେଉଛି 20। ଏହାର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏ ଯେଉଁ ଆୟତକାର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମର କେତେ ଦେଇଛି? ଦେଖ, ଏଇଟା ହେଉଛି 20 ଦେଇଛି, ଆଉ ପ୍ରସ୍ଥ କେତେ? 9। ତାହେଲେ ଏଠି କେତେ ହେବ? 9 ଦୁଣା 18, 180। ଦେଖ, 9 ଦୁଣା 18, ଗୋଟେ ଶୂନ। ତାହେଲେ ଏଠି କେତେ ହେଲା? ଏଟା ହେଉଛି 180 ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତାପରେ ଦେଖ, ଏଠି ଯେଉଁ ଦେଇଛି ଆମର ଇ ଏଫ୍ ଆଉ ଜି ଡି, ଏଇ ଯେଉଁ କ୍ଷେତ୍ରଫଳ, ଏଇଟା କ'ଣ ମାନେ କାହାର? ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର। ଏହାର ଦେଖ, ଗୋଟିଏ ବାହୁ ଦେଇଦେଇଛି। କେଉଁଟା? ଦେଖ, ଏଇ ଦେଖ, ଆମର ଦେଇଛି, ଏଇଟା ହେଉଛି ଏ ବି ନା ଇ ଡି। ଦେଖ, ଇଏ ଗୋଟେ ଦେଇଛି 7, ମାନେ ସବୁଗୁଡ଼ା କ'ଣ ହେବ? 7। ତାହେଲେ ଏଇ ଯେଉଁ କ୍ଷେତ୍ରଫଳର କ୍ଷେତ୍ରଫଳ ଆମେ ବାହାର କରିଦେବା ପାରିବା। କ'ଣ କ୍ଷେତ୍ରଫଳ? E F G D, E F G D, ଏଇଟା କ'ଣ କ୍ଷେତ୍ରଟା? ହେଉଛି ବର୍ଗକ୍ଷେତ୍ର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଏଇଟା ହେଉଛି ବାହୁ ଗୁଣନ ବାହୁ। ତାହେଲେ ବାହୁ ଗୁଣନ ବାହୁ। ତାହେଲେ ଗୋଟେ ବାହୁ କେତେ ଦେଇଛି? 7, ମାନେ ତାର ବାହୁ ବି କେତେ ହେବ?
7। ଏଟାକୁ ଯଦି ମିଶାଇଦେବା କେତେ? 7 7 49 ବର୍ଗ ସେଣ୍ଟିମିଟର। ଠିକ୍ ସେଇଭଳି ଆମେ ଏଇ ଯେଉଁ ଦେଖ, ଏଠି ଆଉ ଗୋଟେ ଅଛି କ୍ଷେତ୍ରଫଳ। ଏଇଟା ଦେଖ, BHIJB। ତାହେଲେ ଏହାର ବି ଆମର ଗୋଟିଏ ବାହୁ ଦେଇଦେଇଛି। ଦେଖ ତ, ବିଜେ, ବିଜେଟା କେତେ ଦେଇଛି? 8। ଏ 8 ମାନେ ସବୁଗୁଡ଼ାକ କେତେ ହେବ? 8 ଆସିବ। ତାହେଲେ ଏଟା ବି ଯଦି ଆମେ ଲେଖିଦେବା BJ BJIH, BJ BJIH, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏହାର ସୂତ୍ର କ'ଣ? ସେଇ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ଏହାର ବାହୁ କେତେ ଦେଇଛି? 8। ତାହେଲେ 8 ଗୁଣନ 8 କେତେ? 8 ଅଷ୍ଟା 64 ବର୍ଗ ସେଣ୍ଟିମିଟର। ତାହେଲେ ଏଗୁଡ଼ାକ ଆମର ପାଇଗଲେ। ତାହେଲେ ଏଇଟା ହେଉଛି ଦେଖ, ମାନେ ସବୁ ଅଲଗା ଅଲଗା ଆମେ ଏହାର କ୍ଷେତ୍ରଫଳ ବାହାର କଲେ। ଏବେ କ'ଣ ବାହାର କରିବା? ଏଇଟା ହେଉଛି ସମଗ୍ର କ୍ଷେତ୍ରର ପରିସୀମା ତ ପାଇଛି, ଆଉ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦେଖ, ଆମ ଦୁଇଟା ବର୍ଗ କ୍ଷେତ୍ରର ପାଇଛି ସେ, ଆଉ ଆୟତ କ୍ଷେତ୍ର ପାଇଛି ସେ, ଏଗୁଡ଼ାକ ସବୁଗୁଡ଼ାକୁ ମିଶାଇ ଦେବା। ଦେଖ, ତାହେଲେ ଏଠି ଲେଖିଦେବା ଆମେ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ଆମର ପ୍ରଥମଟା କେତେ ପାଇଥିଲେ? ଏଇଟା ହେଉଛି 180। ଆୟତକାର କ୍ଷେତ୍ର କେତେ? 180 ଥିଲା। ତାପରେ କେତେ? ଏଇଟା ହେଉଛି 49। ତାପରେ କେତେ ଅଛି? 64। ଦେଖ, ତୁମେ ଏଇଟାକୁ ସବୁ ମିଶାଇ ଦେବ। କ'ଣ କରିବ ଦେଖ, ଏଟା 180, 49, ଆଉ କେତେ? ଏଇଟା ହେଉଛି 64। ଏଇଟା ଦେଖ, ତୁମେ ମିଶାଇ ଦେବ, କେତେ ହେଉଛି? ତାହେଲେ ଏଇଟା ମିଶାଇ ଦେଲେ ଆସିଯିବ ଆମର କେତେ? 293 ବର୍ଗ ସେଣ୍ଟିମିଟର। ତାହେଲେ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ କେତେ? 293 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆମର ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖ। ଦେଖ, ଏଠି 3 ନମ୍ବର କ'ଣ କହିଛି? ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ? 64 ବର୍ଗ ମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ଦେଖ, ଏଠି କ'ଣ କହିଛି? ଗୋଟିଏ ବର୍ଗାକୃତି ଗୋଟେ କ୍ଷେତ୍ରଫଳ ଦେଇଦେଇଛି, ଏହାର କ୍ଷେତ୍ରଫଳ କେତେ? 64 ବର୍ଗ ମିଟର। ତାହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆମେ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଥିଲେ? ତାହେଲେ କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତାହେଲେ ଏଠି କ'ଣ ଦେଇଛି? ଆମର କ୍ଷେତ୍ରଫଳ ଦେଇଦେଇଛି। ଏହାର କ୍ଷେତ୍ରଫଳ କେତେ ଦେଇଛି? ତାହେଲେ 64 ବର୍ଗ ମିଟର। ତାହେଲେ ଆମର କେତେ ଦରକାର ଯେ ବାହୁ ଗୁଣନ ବାହୁ, ମାନେ ଏଭଳିଆ ଗୋଟେ କୁହ ଯେ ସେ କେତେ ବାହୁଟା କେତେ ନେବ। ଧର ଏଠି ଧର 7 ନେଲେ ଏଠି କେତେ ନେବ? 7। ତୁମେ ଜାଣିଛ କ'ଣ ବର୍ଗକ୍ଷେତ୍ର କ୍ଷେତ୍ରଫଳ ନା ଏଇ ଯେଉଁ ବର୍ଗକ୍ଷେତ୍ର ବାହୁ ଗୁଡ଼ାକ ସବୁ ସମାନ। ଦେଖ, 7 ସତା 49 ହେବ କି? ହେବନି। ଆଉ ତୁମେ ଯଦି ଦେଖିବ, ଏଠି ଯଦି 8 ନେବ, ଦେଖ, ଏଠି 8 ମାନେ ଏ ବାହୁ 8 ମାନେ ଏଠି ବି 8 ନେବ। ତାହେଲେ 8 ଗୁଣନ 8ଟା କେତେ? ସେଇ 64 ଆସିବ। ତେଣୁ କ'ଣ କରିବ? ଏ ଯେଉଁ ବାହୁଟା କେତେ ଆସିବ? ବାହୁ ହେଉଛି 8 ଆସିବ। ତାହେଲେ ଏଠି କେତେ ଲେଖିଦେବ? ତାହେଲେ 8 ଗୁଣନ 8 ମାନେ ବାହୁ 8 ଗୁଣନ 8 ମାନେ ତୁମେ ଯଦି ଏଇଟା କେମିତି ଲେଖିବ? ଅତଏବ ବର୍ଗକ୍ଷେତ୍ରର ବାହୁ ସମାନ କ'ଣ ଲେଖୁଛ? ତାହେଲେ ଦେଖ, 64ର ବର୍ଗମୂଳ ବି ଲେଖିପାରିବ। ବର୍ଗମୂଳ, 64 ବର୍ଗମୂଳ କେତେ? 8। ତାହେଲେ 8 ମିଟର। ତାହେଲେ ବାହୁଟା କେତେ ହେଲା? ଯେଉଁ ବର୍ଗକ୍ଷେତ୍ରର ବାହୁ ସମାନ 8 ମିଟର। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? ABCD ଗୋଟିଏ ଆୟତାକାର କୃତିର ବିଶିଷ୍ଟ ବଗିଚା ସୂଚାଉଛି। ଦେଖ, ଏଇଟା ଗୋଟେ କ'ଣଟା? ଗୋଟେ ଆୟତକାର କୃତି ବଗିଚା ଅଛି। ଦେଖ, ତାପରେ କ'ଣ କହୁଛି? ଏଇ ଜମିରେ ଖୋଳାଯାଉଥିବା ଗୋଟେ ବର୍ଗାକୃତି ବିଶିଷ୍ଟ ପୋଖରୀର ଚିତ୍ର ହେଉଛି PQRS। ତାହେଲେ ଦେଖ, ଏଇଠି ଗୋଟେ ପୋଖରୀ ଖୋଳା ହେଉଛି, ଏଇଟା ହେଉଛି କ'ଣ? PQRS। ଆଉ ଏଠି ଦେଖ, ତୁମର ସବୁ ଦେଇଦେଇଛି। ଧର ଏଇଠୁ ଦେଖ, ଏଇଠୁ ଏତିକି କେତେ? ଇଏ ହେଉଛି 40 ମିଟର। ଆଉ କ'ଣ AD ଏଇ ଦେଖ, ଏଇଠୁ ଏତିକି କେତେ? ଇଏ ହେଉଛି 50 ମିଟର। ଏବେ କୁହ, ଯେହେତୁ ଏଇଟା ହେଉଛି ବର୍ଗକ୍ଷେତ୍ର, ତାହେଲେ BCB କେତେ ହେବ? ଇଏ ହେଉଛି 50 ହେବ। ଆଉ ଏଠୁ କେତେ? CD ଆମର କେତେ ହେବ? 40 ହେବ। ତାହେଲେ ଏବେ କୁହ, ହଁ, ଏଠି ଦେଇଦେଇଛି। ତାପରେ ଆଉ କ'ଣ କହୁଛି? ଏଇ ଯେଉଁ ଭିତରଟା ଯେଉଁ PQRS ଯେଉଁ ବର୍ଗାକାର କୃତି ଅଛି, ତାହେଲେ ଏଇ ଯେଉଁ PQ ଗୋଟେ ଦେଇଛି କେତେ? 22 ମିଟର। ଏଇ ଦେଖ, ଏଇଟା କେତେ? 22 ମିଟର। ତାହେଲେ ଇଏ 22 ମାନେ ଏଟା ସବୁ ବାହୁ ଗୁଡ଼ାକ କେତେ ଆସିବ? ତାହେଲେ ସବୁ ବାହୁ ଗୁଡ଼ାକ ସେଇ 22 ଆସିବ। ତାହେଲେ ଇଏ ବି 22, ଇଏ ବି 22, ଇଏ ବି 22 ହେବ। ତାହେଲେ କହୁଛି ବଗିଚା ଭିତରେ ଥିବା ବଳକା ଜମିର କ୍ଷେତ୍ରଫଳ ମାଗିଛି। ତାହେଲେ ତୁମେ କ'ଣ କରିବ ଦେଖ, ପ୍ରଥମେ ଏ ଯେଉଁ ପୁରା ବାହାରଟା ଆମର ABCD ଯେଉଁ ଆୟତକାର ଆୟତକ୍ଷେତ୍ର ଅଛି, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବ। ତାହେଲେ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏଟା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଆମର କେତେ ଦେଇଛି? ଦୈର୍ଘ୍ୟ ଦେଇଛି 50, ଆଉ ପ୍ରସ୍ଥ କେତେ? ଏଇଟା ହେଉଛି 40। ତାହେଲେ ଗୁଣନ କରିଦେଲେ କେତେ? 5 20, ଆଉ କେତେଟା ଶୂନ? ଦୁଇଟା ଶୂନ। ତାହେଲେ ଦୁଇ କେତେ? 2000 ବର୍ଗ ମିଟର। ତାହେଲେ ଏଇ ଯେଉଁ କ୍ଷେତ୍ର ଆୟତକାର କ୍ଷେତ୍ରର ଯେଉଁ ବାହାରଟା, ତାର କ୍ଷେତ୍ରଫଳ ପାଇଗଲ କେତେ? 2000 ବର୍ଗ ମିଟର। ତାପରେ ଦେଖ, ଏବେ ଆମେ ଏଇ ଯେଉଁ ଭିତରଟା, ଏଇ ଯେଉଁ PQRSର ଯେଉଁ ବର୍ଗାକାର ଅଛି କ'ଣଟା, ଏଇଟା ହେଉଛି ଆମର ପୋଖରୀ ଖୋଳା ହେଇଛି। ତାହେଲେ ତାର କ୍ଷେତ୍ରଫଳ କାଢ଼ିଦେବା। କେତେ? PQRS ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ଦେଖ। ଏହାର ଫର୍ମୁଲା କ'ଣ? ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଏଇଟା ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତାହେଲେ ଏଠି ତୁମେ ପାଇଯିବ, ଦେଖ, ବାହୁ ହେଉଛି 22 ଗୁଣନ 22, 22 ଗୁଣନ 22 ଗୁଣନ କେତେ ଜାଣିଛ କେତେ ହେବ? ଏଇଟା ହେଉଛି 484, 484 ବର୍ଗ ମିଟର। ଏବେ ତୁମେ ଏଇ ଯେଉଁ ବଳକା ଜମିର କ୍ଷେତ୍ରଫଳ ବାହାର କରିପାରିବ। ଦେଖ, ଅତଏବ ବଳକା ଜମିର କ୍ଷେତ୍ରଫଳ ଆମର ପୁରାଟା କ୍ଷେତ୍ରଫଳ କେତେ ଆସିଥିଲା? 2000 ଆସିଥିଲା। ମାନେ ପୁରାଟା କେତେ? 2000। ଆଉ ଏଇ ଭିତରଟାକୁ ଯଦି ମାଇନସ୍ କରିଦେଲେ ଆଉ ଯେଉଁ ବଳକା ରହୁଛି, ତାହେଲେ ସେଇଟାର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ଦେଖ, ଏଇଟା କେତେ ହେବ? ତାହେଲେ 2000 ମାଇନସ୍ କେତେ? 400 ହେଉଛି 400 କେତେ? 84। ତାହେଲେ କେତେରୁ 2000ରୁ ତୁମେ ମାଇନସ୍ କରିଦେବ କେତେ? 484। ତାହେଲେ ଏଠି କେତେ ହେଲା? 10ରୁ 4 ଗଲେ 6, ଏଠି ହେଉଛି 9ରୁ 8 ଗଲେ କେତେ? 1। ଏଠି ହେଉଛି 9ରୁ 4 ଗଲେ କେତେ? 5। ଏଠି ହାତରେ, ହଁ, ଏଠି କେତେ ଅଛି? 1, 1 5 1 6 ବର୍ଗ ମିଟର। ତାହେଲେ ବଳକା କ୍ଷେତ୍ରର କ୍ଷେତ୍ରଫଳ କେତେ? 1516 ବର୍ଗ ମିଟର। ଏଇଟା ହେଉଛି ଆମର ଆନ୍ସର। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କହିଛି? ଗୋଟିଏ ଆୟତକାର କୃତିର ଜମିର କ୍ଷେତ୍ର ଦୈର୍ଘ୍ୟ ଦେଇଛି କେତେ? 30 ମିଟର, ପ୍ରସ୍ଥ 28 ମିଟର। ତାହେଲେ ବର୍ଗ ମିଟର ଜମିର ଦାମ ହେଉଛି କେତେ? 275 ଟଙ୍କା ହେଲେ ସେଇ ଜମିକୁ ବିକ୍ରି କରି ଜମି ମାଲିକ କେତେ ପାଇବ? ଦେଖ, ଏଠି ଗୋଟେ କ'ଣ ହେଇଛି? ଗୋଟେ ଆୟତକାର କ୍ଷେତ୍ରର ଜମି ଅଛି। ତାହେଲେ ତାର କ'ଣ ଦେଇଛି ଦେଖ, ଦୈର୍ଘ୍ୟ କେତେ ଦେଇଛି ଦେଖ, 30 ମିଟର, ଆଉ ପ୍ରସ୍ଥ, ଏଇ ଯେଉଁ ପ୍ରସ୍ଥଟା କେତେ? 28 ମିଟର ଦେଇଛି। ତାହେଲେ ଏଇ 1 ମିଟର ଯଦି 1 ବର୍ଗ ମିଟରରେ ଦାମ ହେଉଛି ଯଦି 275 ହେବ, ତାହେଲେ ଜମିକୁ ବିକ୍ରି କଲେ ଜମି ମାଲିକ କେତେ ପାଇବ? ତୁମେ ଏହାର କ୍ଷେତ୍ରଫଳ ବାହାର କରିଦେବ। ତାହେଲେ ଏଠି କ'ଣ ଲେଖିବ? ତାହେଲେ ଜମିର କ୍ଷେତ୍ରଫଳ, ଏଟା ଯେହେତୁ ଗୋଟେ ଏଇଟା କ'ଣ ଆୟତକାର କ୍ଷେତ୍ର, ତାହେଲେ ତାର କ୍ଷେତ୍ରଫଳ କେମିତି ହେବ? ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମ ଦୈର୍ଘ୍ୟ କେତେ ଦେଇଛି? 30। ପ୍ରସ୍ଥ କେତେ ଦେଇଛି? 28। ତାହେଲେ ଏଠି କେତେ ଆସିଯିବ ଦେଖ, 8 3 24, 7 6 8, କେତେ? 840, ଆଉ ଗୋଟେ ଶୂନ, 840 ବର୍ଗ ମିଟର। ତାହେଲେ ଜମିର କ୍ଷେତ୍ରଫଳ କେତେ ହେଲା? 840 ବର୍ଗ ମିଟର। ତାହେଲେ ଦେଖ, 1 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେଉଛି? 1 ବର୍ଗ ମିଟରକୁ, 1 ବର୍ଗ ମିଟର ଜମିର ଦାମ କେତେ ଟଙ୍କା? 275 ଟଙ୍କା। ଆମର ତାହେଲେ କେତେ ବର୍ଗ ମିଟର ଅଛି ଜମିଟା? 840 ବର୍ଗ ମିଟର ଜମିର ଦାମ ତାହେଲେ କେତେ ହେବ? ତାହେଲେ 840 ଗୁଣନ 275, ଏଟାକୁ ତମେ ଦେଖ ଗୁଣନ କରିଦେବ। ତ ଏଟାକୁ ଯଦି ତୁମେ ଗୁଣନ କରିଦେବ, ତୁମର କେତେ ପାଇବ? ତାହେଲେ 2 31 କେତେ ଦେଖ, 2,31,000 ଟଙ୍କା ଏତିକି ସେ ଜମି ମାଲିକ ପାଇବ। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଲେଖିଦେବ, ଜମି ମାଲିକ କେତେ? 2,31,000 ଟଙ୍କା ପାଇବ। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି? ଗୋଟିଏ ଟେବୁଲର ଉପରି ଭାଗର ବର୍ଗାକୃତି ବିଶିଷ୍ଟ ପ୍ରତ୍ୟେକ ଧାରର ଦୈର୍ଘ୍ୟ କେତେ? 1 ମିଟର 20 ସେଣ୍ଟିମିଟର। ଏହାର ଉପରି ଭାଗର କ୍ଷେତ୍ରଫଳ। ଦେଖ, ଉପରି ଭାଗର କ'ଣ ବର୍ଗାକୃତି କହିଛି ମାନେ ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ଟେବୁଲର ଉପରି ଭାଗର କ୍ଷେତ୍ରଫଳ ଯେହେତୁ ବର୍ଗାକୃତି, ଏଇଟା କ'ଣ ହେବ ତାହେଲେ? ତାହେଲେ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ଆମର ବାହୁ କେତେ ଦେଇଛି ଦେଖ, ଏଠି ଆମର ବାହୁ ଦେଇଛି 1 ମିଟର 20 ସେଣ୍ଟିମିଟର। ଯଦି ଏଟାକୁ ଆମେ ଦେଖ, 1 ମିଟର 20 ସେଣ୍ଟିମିଟରଟାକୁ ଆମେ କ'ଣ କରିବା? ପୁରା ସେଣ୍ଟିମିଟର କରିଦେବା। ତାହେଲେ ସେଣ୍ଟିମିଟର କେତେ ହେବ? ତାହେଲେ 120 ସେଣ୍ଟିମିଟର ହେବ। ତାହେଲେ ଏବେ ଆମର ବାହୁଟା ଲେଖିପାରିବା କେତେ? 120 ସେଣ୍ଟିମିଟର ଗୁଣନ 120 ସେଣ୍ଟିମିଟର। ତାହେଲେ ଦେଖ, 120 ଗୁଣନ 120 କେତେ ଆସିବ? ଦେଖ, ଆମେ ଜାଣିଛୁ କ'ଣ, 12 ଗୁଣନ 12ଟା କେତେ ହୁଏ? 144। ଆଉ ଦୁଇଟା ଶୂନ ପାଇଁ କ'ଣ କରିବା? ଦୁଇଟା ଶୂନ ବସାଇଦେବା। ତାହେଲେ କେତେ ହେଲା? 144 ଆଉ ଦୁଇଟା ଶୂନ, ଏତିକି କ'ଣ ବର୍ଗ, ଏଟା ହେଉଛି ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆମର କେତେ ଉତ୍ତର। ଏଠି ଲେଖିଦେବା, ଅତଏବ ଏହାର କ୍ଷେତ୍ରଫଳ ସମାନ କେତେ? 14400 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆମର ଉତ୍ତର। ତାପରେ ପ୍ରଶ୍ନ ଦେଖ। ଦେଖ, ଏଠି 7 ନମ୍ବର କ'ଣ କହୁଛି? ତଳେ ତିନୋଟି ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଯାଇଛି। ଦେଖ, ଏଠି କରେ ଯେମିତି ଦୈର୍ଘ୍ୟ କେତେ ଯଦି 9 ହେଲା, ପ୍ରସ୍ଥ ହେଉଛି 6। ସେଟା ଖରେ ବି କେତେ? ଦୈର୍ଘ୍ୟ 17 ହେଲା, ପ୍ରସ୍ଥ ହେଉଛି 3। ଗର କ'ଣ ଦୈର୍ଘ୍ୟ 15, ପ୍ରସ୍ଥ 4। ତାପରେ କ'ଣ କହୁଛି? କେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ ଆଉ କେଉଁ ଆୟତାକାର କ୍ଷେତ୍ରର ପରିସୀମା ସର୍ବାଧିକ? ଦେଖ, ଏଟାକୁ ଆମେ କ'ଣ କରିବା? ଦେଖ, ପ୍ରଥମେ ଆମେ କର ବାହାର କରିଦେବା। ଯେଉଁ କର, ଏହାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ 9, ପ୍ରସ୍ଥ ହେଉଛି 6। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଦେଖ, କର ହେଉଛି କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ କେତେ? ଦୈର୍ଘ୍ୟ 9 ଗୁଣନ ପ୍ରସ୍ଥ, ପ୍ରସ୍ଥ କେତେ? 6। ତାହେଲେ ଏହାର କେତେ ହେବ? ତାହେଲେ 954, କ'ଣ 54 ବର୍ଗ ମିଟର। ଏ ଯଦି ଆମେ ବାହାର କରିବା କ'ଣ ପରିସୀମା, ତାହେଲେ ପରିସୀମା ସୂତ୍ର କ'ଣ? ଦେଖ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ କେତେ ଦେଇଛି? 9, ପ୍ରସ୍ଥ ହେଉଛି କେତେ? 6। ତାହେଲେ 2 ଗୁଣନ 9 ଆଉ 6, 9 6 କେତେ? 15। ଆଉ କେତେ ହେଲା ତାହେଲେ? 15 ଦୁଣେ 30, 30 ମିଟର। ଆମେ ଏହାର କ୍ଷେତ୍ରଫଳ ପାଇଗଲେ କେତେ? 54। ଆଉ ପ୍ରସ୍ଥ କେତେ ନା ପରିସୀମା କ୍ଷେତ୍ର ହେଉଛି 54 ବର୍ଗ ମିଟର, ପରିସୀମା ହେଉଛି କେତେ? 30 ମିଟର। ସେଇଭଳିଆ ଆମେ ଏଇ ଯେଉଁ ଖର ବି କାଢ଼ିବା। ଦେଖ, ଯଦି ଆମେ ଖର କାଢ଼ିବା, ଖର କ୍ଷେତ୍ରଫଳ କେତେ ହେବ? ଦେଖ, ଏହାର କ୍ଷେତ୍ରଫଳ ହେବ ସେଇଭଳିଆ କ'ଣ କରିବ? ଦେଖ, ଦୈର୍ଘ୍ୟଟାକୁ ମୁଁ ଏଇଟା ଦେଖ 2 ଲେଖିଦେଇଛି, ପ୍ରସ୍ଥଟା ହେଉଛି ପ୍ର, ଏଇଭଳିଆ ବୁଝି ନେବ। ଦୈର୍ଘ୍ୟ କେତେ? ଏଠି ଦୈର୍ଘ୍ୟ ଦେଇଛି କେତେ? 17। 17 ଗୁଣନ ପ୍ରସ୍ଥ କେତେ ଦେଇଛି? 3। ତାହେଲେ ଜାଣିଛ କେତେ? 17 ତିରି 51। ତ 51 କ'ଣ? 51 ବର୍ଗ ମିଟର। ଏହା ଯଦି ଆମେ କାଢ଼ିବା ପରିସୀମା, ପରିସୀମା ସେଇଭଳିଆ କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ? ଦୈର୍ଘ୍ୟଟା ହେଉଛି 17, ପ୍ରସ୍ଥ କେତେ? 3। କେତେ ହେବ ତାହେଲେ? 2 ଗୁଣନ ଦୈର୍ଘ୍ୟ ହେଉଛି 17 ଆଉ 3, 17 3 କେତେ? 20। ଏଇଟା ଗୁଣନ ଦେଲେ କେତେ ହେବ? 20 ଦୁଣେ 40, 40 ବର୍ଗ ମିଟର। ସେଇଭଳିଆ ଆମେ କ'ଣ କରିବା? ଗର ଦେଖ, ଗଟା କ'ଣ ହେବ? ଗର କ୍ଷେତ୍ରଫଳ କରିବା। ଦୈର୍ଘ୍ୟ ଏଠାରେ ବି କ'ଣ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି ଦେଖ, 15, ଆଉ ପ୍ରସ୍ଥ ହେଉଛି 4। ଏଟା ହେଲା ଦୈର୍ଘ୍ୟ ଗୁଣନ କେତେ? 15 ଗୁଣନ 4। ଏଟା କେତେ? 15 ଛଅ 60, ତାହେଲେ 60 ବର୍ଗ ମିଟର। ଆଉ ଯଦି ପରିସୀମା କାଢ଼ିବା, ପରିସୀମା ସେଇଭଳିଆ କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଉ ଦେଖ, ମୁଁ ଲେଖୁନି, ଏମିତି ଡାଇରେକ୍ଟ ମୁଁ ଭ୍ୟାଲୁ ପକାଇ ଦେଉଛି। ଦୈର୍ଘ୍ୟଟା କେତେ? 15 ଯୁକ୍ତ ପ୍ରସ୍ଥ ହେଉଛି କେତେ? 4। କେତେ ହେଲା ତାହେଲେ? 2 ଗୁଣନ 15 ଆଉ 15 ଆଉ 4 କେତେ? 19। ଆଉ 19 ଦୁଣ କେତେ? 19 ଦୁଣ 38। 38। ଏଇଟା ହେଉଛି କ'ଣ? ଏଇ ଯେଉଁ 40ଟା ବର୍ଗ ମିଟର ହେବନି, ପରିସୀମାଟା ଖାଲି କ'ଣ ହେବ? ମିଟର। ତାହେଲେ ଏଠି ବି 38ଟା କ'ଣ? ଏଇଟା ହେଉଛି ମିଟର। କ୍ଷେତ୍ରଫଳଟା ବର୍ଗ ମିଟର ହୁଏ, କିନ୍ତୁ ପରିସୀମାରେ ଖାଲି ମିଟର ରହିବ। ଏବେ ଦେଖ ତାହେଲେ କେଉଁଟାରେ ଆମର ସବୁଠୁ କ'ଣ ମାଗିଥିଲା? ଦେଖ, କ୍ଷେତ୍ରଫଳ ସର୍ବାଧିକ ଆଉ କେଉଁଠି ପରିସୀମା ସର୍ବାଧିକ। କ୍ଷେତ୍ରଫଳ ଗୁଡ଼ାକ ଆମର କେତେ? ଦେଖ, ଏଠି କେତେ ଅଛି? 54। ଏଠି ହେଉଛି କେତେ? 51। ଏଠି ହେଉଛି 60। କେଉଁଟା ଅଧିକ? ଏଇଟା 60। ତାହେଲେ ଏଇ ଯେଉଁ ଦେଖ 60 ହେଉଛି କ'ଣ ହେବ ଏହାର? ଏଇ ଯେଉଁ ଗ ତୁମେ କ'ଣ ଲେଖିବ ତାହେଲେ? ଅତଏବ ଗର କ୍ଷେତ୍ରର ଗର କ୍ଷେତ୍ରଫଳ ସର୍ବାଧିକ, କ୍ଷେତ୍ରଫଳ ସର୍ବାଧିକ। ଏଇଟା ଦେଖି ସର୍ବାଧିକ। ଆଉ ପ୍ରସ୍ଥ ତାହେଲେ ନା କ୍ଷେତ୍ର ପରିସୀମା କେଉଁଟା ସମାନ? ତାହେଲେ ଦେଖ, ଏଠି ଆମର କେତେ ଦେଇଛି? 30। ଏଠି କେତେ? 40। ଆଉ ଏଠି କେତେ? 38। ତାହେଲେ ଏଇଟା କେଇଟା ହେବ? ଆମର ଖର ହେବ। ଏଇ ଯେଉଁ ଖର ପରିସୀମା କେତେ ଅଛି? ସବୁଠୁ 40 ଅଧିକ। ତାହେଲେ ସେଇଭଳିଆ ଲେଖିଦେବ, ଖର ପରିସୀମା ସର୍ବାଧିକ, ଏଇଭଳିଆ ଆନ୍ସର ଲେଖିଦେବ। ତାପର ପ୍ରଶ୍ନ ଦେଖ। ଏଠି ଦେଖ, 8 ନମ୍ବର କ'ଣ କହୁଛି? ଗୋଟିଏ ଆୟତକାର କୃତିର ବର୍ଗ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ ଦେଇଛି କେତେ? 38। ଆଉ ଦୈର୍ଘ୍ୟ ଦେଇଛି କେତେ? 9 ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ କେତେ? ଦେଖ, ଆମେ ଏଇ ଯେଉଁ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ଜାଣିଛେ? ତା ସୂତ୍ର ହେଉଛି, ଦେଖ, ଏଠି ଆମର କ'ଣ କ'ଣ ଦେଇଛି? ଦେଖ, କ୍ଷେତ୍ରଫଳ ଦେଇଛି କେତେ? 36 ବର୍ଗ ମିଟର, 36 ବର୍ଗ ମିଟର। ଆଉ କ'ଣ ଦେଇଛି? ଦୈର୍ଘ୍ୟ ଦେଇଦେଇଛି। ଦେଖ, ଦୈର୍ଘ୍ୟ କେତେ? 9 ସେଣ୍ଟିମିଟର। ଆମର ପ୍ରସ୍ଥ ମାଗିଛି। ଏଠି କ'ଣ ହେଉଛି ତାହେଲେ? ପ୍ରସ୍ଥ ଆମର ମାଗିଛି। ଆମେ କ'ଣ ଜାଣିଛେ ତାହେଲେ? ଏଟା ଯେହେତୁ ଆୟତକାର କ୍ଷେତ୍ର, ଦେଖ, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଏ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଲାଗିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମର ଦେଖ, ଏଠି କ'ଣ ଦେଇଛି? କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ ଏଠି କେତେ ଦେଇଛି ଦେଖ, କ୍ଷେତ୍ରଫଳ 36 ଦେଇଛି ସମାନ, ଆଉ ଦୈର୍ଘ୍ୟ କେତେ ଦେଇଛି? 9। ଆମର କେଟା ମାଗିଛି ଏଇ ଯେଉଁ ପ୍ରସ୍ଥ, ତାହେଲେ ଏଠି ଗୁଣ ଲେଖିଦେଲେ ପ୍ରସ୍ଥ। ତାହେଲେ ଆମର ଯଦି ପ୍ରସ୍ଥ ଦରକାର ହେବ, ଦେଖ ଏପଟରେ 9ଟା କ'ଣ ହେଇଛି? ଗୁଣନିକ ଅଛି। ଆମେ ଏଇ 36 ଏପଟକୁ ଆଣି ଆସୁ, ତାହେଲେ କ'ଣ ହେବ? ହରଣ ହେଇଯିବ। କ'ଣ ହେବ ତାହେଲେ? 36 ହରଣ କେତେ? 9। ତାହେଲେ କେତେ ପଡ଼ିବ ଦେଖ, 9 ଚ କେତେ ପଡ଼ିବ? 9 କେ 9, 9 ଚ 36, ମାନେ 4। 4 କ'ଣ ହେବ? 4 ସେଣ୍ଟିମିଟର। ତାହେଲେ ଆମର ପ୍ରସ୍ଥ କେତେ ଆସିଲା? 4 ସେଣ୍ଟିମିଟର। ଏଠି ଲେଖିଦେବ, ଅତଏବ ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ଏଇଟା ହେଉଛି ଆମର ଆନ୍ସର। ତାପର ପ୍ରଶ୍ନ ଦେଖ, ଏଠି 9 ନମ୍ବର କ'ଣ କହିଲା? ତାହେଲେ 9 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ କୋଠରୀର ଚଟାଣରେ ଟାଇଲ୍ ବିଛାଗଲା। ତାହେଲେ ଏହି କାର୍ଯ୍ୟ ପାଇଁ କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକାର କୃତି ବିଶିଷ୍ଟ ଟାଇଲ୍ ଦରକାର ହେବ? ଦେଖ, ଗୋଟେ କ'ଣ ହେଇଛି? ଗୋଟେ ଏଭଳିଆ କୋଠରୀ ଗୋଟେ ଚଟାଣ ଅଛି। ତାହେଲେ ଏହାର କ'ଣ ଦୈର୍ଘ୍ୟ କେତେ ଦେଇଛି ଦେଖ ଏଠି 16 ମିଟର, ଏଇଟା ହେଉଛି ପ୍ରସ୍ଥ ହେଉଛି କେତେ? 12 ମିଟର। ତାହେଲେ ଏଠି କେମିତି ଗୋଟେ ଟାଇଲ୍ ବିଛା ହେବ ଦେଖ ଏଇ ଚଟାଣରେ। ଆଉ ଟାଇଲ୍ର ତାର ଯେଉଁ କେମିତି ଆକାର ଅଛି, ସେଟା ହେଉଛି 2 ମିଟର ବାହୁ ବିଶିଷ୍ଟ କ'ଣ ବର୍ଗାକାର କୃତି। ତାହେଲେ ଏଠି କ'ଣ ଅଛି? ଏଇଭଳିଆ ଗୋଟେ ଅଛି ସବୁଗୁଡ଼ାକ ତାର କ'ଣ ବାହୁ, ଏଇ ଯେଉଁ ବର୍ଗାକାର କୃତି ଟାଇଲ୍ର ବାହୁ କେତେ? 2 ମିଟର। ତାହେଲେ ଆମର ଏଠି ଏଇଭଳିଆ ଯଦି ବସେଇବା, ତାହେଲେ କେତୋଟି ଟାଇଲ୍ ଦରକାର ହେବ କହୁଛି। ତାହେଲେ ଏଇଟା ପାଇବା ପାଇଁ ହେଲେ ପ୍ରଥମେ ଆମର କ'ଣ କରିବା ଦରକାର? ଏଇ ଯେଉଁ ଦେଖ, ଏଇ ଚଟାଣର କ୍ଷେତ୍ରଫଳ ବାହାର କରିବା ଦରକାର, ଆଉ ଆମର ଏଇ ଯେଉଁ ବର୍ଗାକାର କୃତି ଯେଉଁ ଟାଇଲ୍ର କ୍ଷେତ୍ରଫଳ ବାହାର କରିବା, ତାପରେ ତାକୁ ହରଣ କରିଦେବା। ମାନେ କ'ଣ, ଏଇ ଏହାର କ୍ଷେତ୍ରଫଳରେ ଏଇଠି ଏହାର କ୍ଷେତ୍ରଫଳକୁ କ'ଣ କରିବା? ହରଣ କରିଦେବା। ତାହେଲେ ଟାଇଲ୍ର ସଂଖ୍ୟା ପାଇଯିବା। ପ୍ରଥମେ ତାହେଲେ କ'ଣ ବାହାର କରିବା? ତାହେଲେ ଚଟାଣର କ୍ଷେତ୍ରଫଳ କେତେ ହେବ? ଚଟାଣ କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 16। ପ୍ରସ୍ଥ କେତେ? ହେଉଛି 12। 16 ଗୁଣନ 12, ତ ଏଟାକୁ ଗୁଣନ କରିଦେବ, ଏଟା ହେଲା କେତେ? 192 ବର୍ଗ ମିଟର। ସେଭଳିଆ ଏବେ କ'ଣ କରିବ ତୁମେ? ଟାଇଲ୍ର ଏଇ ଯେଉଁ ଟାଇଲ୍ର କ୍ଷେତ୍ରଫଳ ବାହାର କରିବ। ଟାଇଲ୍ର କ୍ଷେତ୍ରଫଳ ଯେହେତୁ ଏଇଟା କ'ଣ ବର୍ଗାକାର କୃତି, ତେଣୁ ଏହାର କ୍ଷେତ୍ରଫଳ କ'ଣ ହେବ? ବାହୁ ଗୁଣନ ବାହୁ। ଏହାର ବାହୁ କେତେ? 2। ତାହେଲେ 2 ଗୁଣନ 2 କେତେ ହେଲା? 4 ବର୍ଗ ମିଟର। ତାହେଲେ ତୁମେ ପାଇଗଲ ଚଟାଣର କ୍ଷେତ୍ରଫଳ ପାଇଗଲ କେତେ? 192 ବର୍ଗ ମିଟର। ଆଉ ଟାଇଲ୍ର କ୍ଷେତ୍ରଫଳ ହେଉଛି କେତେ? 4 ବର୍ଗ ମିଟର। ଏବେ ତାହେଲେ ଟୋଟାଲ କେତୋଟି ଟାଇଲ୍ ଲାଗିବ ବାହାର କରିଦେବ। ଅତଏବ ଟାଇଲ୍ ଲାଗିବ କ'ଣ କରିବ? ଆମର ଚଟାଣର କ୍ଷେତ୍ରଫଳ କେତେ ଦେଇଛି? 192 ବର୍ଗ ମିଟର। ଆଉ ଟାଇଲ୍ର କ୍ଷେତ୍ରଫଳ କେତେ? ହରଣ ଏହାର 4 କରିଦେବ। ଏଠି ଯଦି କାଟିଦେବ ଦେଖ କେତେ ପଡ଼ିବ? ଦେଖ, 192 ହରଣ କେତେ? 4। କେତେ ପଡ଼ିବ ଦେଖ, 4 16, କେତେ ହେଲା? 3, 8 32, କେତେ ଆସିଲା ତାହେଲେ? 48। ତାହେଲେ 48ଟି ଟାଇଲ୍। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ, ଏଠି ଦେଖ 10 ନମ୍ବର କ'ଣ କହିଛି? ଗୋଟିଏ ବର୍ଗାକାର କୃତି ବିଶିଷ୍ଟ ଜମିର ପରିସୀମା ଦେଇଛି କେତେ? 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର? ଏଠି କ'ଣ କଲା ଦେଖ, ତାହେଲେ ଗୋଟେ ହେଉଛି ବର୍ଗାକାର କୃତିର ଗୋଟେ ଜମି ଅଛି, ଏହାର ଯେଉଁ ପରିସୀମାଟା ଦେଖ, ପରିସୀମାଟା କ'ଣ? ଏଇଟା ପୁରା ଚାରିପାଖଟା କେତେ? 124 ମିଟର ଦେଇଛି। ତାହେଲେ ଦେଖ, ଜମିର ପରିସୀମା କେତେ? 124 ମିଟର। ତାହେଲେ ଏଇ ଯେଉଁ ଏଟା ଆକାର କେମିତି? ଏଟାର ଆକାର ହେଉଛି ମାନେ ବର୍ଗାକାର। ଏଠି ଲେଖିଯାଇଥିବ। ତାହେଲେ ବର୍ଗାକାର ଜମିର ପରିସୀମା ହେଉଛି କେତେ? 124 ମିଟର। ତୁମର ଏହାର ବାହୁ ଦରକାର। ତାହେଲେ ବାହୁ କେମିତି ପାଇବ? ତାହେଲେ ଜମିର ଯଦି ବାହୁ ବାହାର କରିବା, କ'ଣ କରିବ? ତାହେଲେ ପରିସୀମା ବିଭକ୍ତ କେତେ? 4। କ'ଣ କରିବ? ତାହେଲେ ପରିସୀମା ବିଭକ୍ତ 4। ପରିସୀମା କେତେ ଦେଇଛି? 124 ବିଭକ୍ତ କେତେ? 4। ତାକୁ ଯଦି କାଟିଦେବା କେତେ? 4 3 12, 4 1 4, 31 ମିଟର। ତାହେଲେ ଏହାର ଯେଉଁ ବାହୁଟା କେତେ ଆସିଲା? ଏଗୁଡ଼ା ସବୁ ଆସିଲା ତାହେଲେ 31 ମିଟର। ଏବେ ଏହାର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ଲେଖିଦେବ, ବର୍ଗାକାର ଜମିର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ବାହୁ ଆମର କେତେ ପାଇଲେ? 31। ତାହେଲେ 31 ଗୁଣନ 31, 31 ଗୁଣନ 31ଟା ତୁମର ହୁଏ 961 ବର୍ଗ ମିଟର। ଦେଖ, ତୁମେ 1ରୁ ଆଟଲିଷ୍ଟ 30 ପର୍ଯ୍ୟନ୍ତ, 30 କି 40 ପର୍ଯ୍ୟନ୍ତ ସବୁ ବର୍ଗ, ଏ ଯେଉଁ ତାର ବର୍ଗ ଗୁଡ଼ାକ ତୁମେ ମନେ ରଖିବ। 1ର ସ୍କୋୟାର, 2ର ସ୍କୋୟାର, 3 ସ୍କୋୟାର, ଏଇଭଳିଆ କ'ଣ 30ରୁ 40 ପର୍ଯ୍ୟନ୍ତ ତୁମେ ମନେ ରଖିବ। ଏଇଟା ପରେ ବହୁତ ଦରକାର ହେବ। ତାହେଲେ ତୁମେ ଦେଖ, ଜମିର କ୍ଷେତ୍ରଫଳ ତୁମେ ପାଇଗଲ କେତେ? 961 ବର୍ଗ ମିଟର। ଏବେ ଯେଉଁ ପ୍ରଶ୍ନ ତୁମର କ'ଣ କହିଛି ଦେଖ। ଦେଖ, ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ଖର୍ଚ୍ଚ ହୁଏ। ମାନେ 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ କେତେ? 4 ଟଙ୍କା। ତାହେଲେ ଆମର ଟୋଟାଲ କେତେ ଅଛି ଜମିଟା? 961 ବର୍ଗ ମିଟରକୁ ଖର୍ଚ୍ଚ ହେବ କେତେ? 961 ଗୁଣନ 4। ଏଟାକୁ ଦେଖ, ଗୁଣନ କରିଦେବ, କେତେ ହେବ? 4 କେ 4, 6 6 24, ତାପରେ 6 6 24, 2 9 ଚଉ 36, 37, 38, କେତେ ଆସିଲା? 3844। ତାହେଲେ ଏତିକି ଟଙ୍କା ଖର୍ଚ୍ଚ ହେବ। ଏଠି ଲେଖିଦେବ ଅତଏବ। ତାହେଲେ କେତେ ଟଙ୍କା ଦରକାର, ମାନେ କେତେ ଲେଖିବ? ମୋଟ 3844 ଟଙ୍କା ଦରକାର। ଆଉ ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହିଛି, 12 ମିଟର ଦୀର୍ଘ ଗୋଟିଏ ଆୟତକାର କୃତି ବିଶିଷ୍ଟର କ୍ଷେତ୍ରଫଳ ଦେଇଛି କେତେ? 120 ବର୍ଗ ମିଟର। ଏହାର ଚାରି ପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଯଦି କେତେ 10 ଟଙ୍କା ଆବଶ୍ୟକ ପଡ଼େ, ତେବେ ଜମିର ଚାରିପାଖକୁ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଦରକାର ହେବ? ତାହେଲେ ଦେଖ, ଏଇଟା ବି ସେଇଭଳିଆ ବାହାର କରିଦେବା। ଏଇଟା କ'ଣ ଦେଇଛି? ଆୟତକାର କୃତି ଦେଇଛି। ତାର କ'ଣ କହୁଛି? 12 ମିଟର ଦୀର୍ଘ ବିଶିଷ୍ଟ। ତାହେଲେ ଦୀର୍ଘ, ହଁ ବା ଏହାର ଦୈର୍ଘ୍ୟଟା ତାହେଲେ କେତେ ଦେଇଛି? 12 ମିଟର ଅଛି, 12 ମିଟର ଦେଇଛି। ଆଉ କ୍ଷେତ୍ରଫଳ ବି ଦେଇଛି ଦେଖ। ତାହେଲେ ଏଠି ଦେଖ, କ୍ଷେତ୍ରଫଳ ଆମର କେତେ ଦେଇଛି? 120 ବର୍ଗ ମିଟର। ଆଉ ଦୈର୍ଘ୍ୟ ବି ଦେଇଛି କେତେ? ଏଟା ହେଉଛି 12 ମିଟର, 12 ମିଟର। ଆଉ କହୁଛି ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ଦରକାର ହେବ? ତାହେଲେ ଆମର ଯଦି ପ୍ରସ୍ଥ ବାହାର କରିଦେବା, ତାହେଲେ ଦେଖ, ପ୍ରଥମେ ପ୍ରସ୍ଥ ବାହାର କରିବା। ପ୍ରସ୍ଥ ସୂତ୍ର କ'ଣ ହୁଏ? ତାହେଲେ କ୍ଷେତ୍ରଫଳ ହର ଦୈର୍ଘ୍ୟ। ମାନେ ଦେଖ କେମିତି ହେଉଛି, ବାହାରୁଛି। ଯଦି କ୍ଷେତ୍ରଫଳ କ'ଣ ହୁଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମର ପ୍ରସ୍ଥ ଦରକାର, ତାହେଲେ ପ୍ରସ୍ଥଟା କ'ଣ ହେବ?
ଏ ପାଖରେ କ୍ଷେତ୍ରଫଳ ଅଛି ଆଉ ଏ ପାଖରେ ଅଛି କ'ଣ ଦୈର୍ଘ୍ୟଟାକୁ ଏପଟକୁ ଆଣିଥିଲେ ଏଠି କ'ଣ ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହରଣ ହେଇଯିବ। ତାହେଲେ ପ୍ରସ୍ଥ ସମାନ କ'ଣ ହେବ? ତାହେଲେ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। କ୍ଷେତ୍ରଫଳ ଆମର କେତେ ଦେଇଛି? 120। ଦୈର୍ଘ୍ୟ କେତେ ଦେଇଛି? 12। ଏଠି ଦେଲେ କାଟିଦେଲେ ହରଣ କରିଦେଲେ କେତେ ହେବ? 12 10 120। ତାହେଲେ 10 ମିଟର ହେଉଛି କ'ଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଉଛି କେତେ? 12 ମିଟର। ଆମର ପ୍ରସ୍ଥ ପାଇଗଲା କେତେ? 10 ମିଟର। ଏବେ ଆମେ ଏହାର କ'ଣ ପରିସୀମା କାଢ଼ିପାରିବା। ତାହେଲେ ଜମିର ପରିସୀମା କେତେ ହେବ? ତାହେଲେ ଜମିର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 12 ମିଟର, ପ୍ରସ୍ଥ କେତେ ଏବେ ପାଇଲେ? ଯେଟା ହେଉଛି 10 ମିଟର। ତାହେଲେ ଏଇଟା କେତେ ହେଉଛି? ତାହେଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଉଛି 22, ଆଉ 22 ଗୁଣ କେତେ? 44 ମିଟର। ତାହେଲେ ଏଇଟା କ'ଣ ବାହାରିଲା? ଆମର ପରିସୀମା। ତାହେଲେ ଜମିର ବାହାରିଲା କ'ଣ ପରିସୀମା। ଏଠି କ'ଣ କହୁଛି ଦେଖ, ବାଡ଼ ଦେବା ପାଇଁ 1 ମିଟରକୁ 10 ଟଙ୍କା ଆବଶ୍ୟକ। ତାହେଲେ ଦେଖ ଏଠି ଲେଖିଦେବ, ତାହେଲେ 1 ମିଟରକୁ ଖର୍ଚ୍ଚ କେତେ ହୁଏ? ଖର୍ଚ୍ଚ ହୁଏ 10 ଟଙ୍କା। ଆମର କେତେ ମିଟର ଦେବା ପାଇଁ ହେବ ଯେଉଁ ପରିସୀମାଟା ବାହାରିଲା? ତାହେଲେ 44 ମିଟରକୁ ଖର୍ଚ୍ଚ ହେବ କେତେ? 44 ଗୁଣନ 10 କେତେ? 440 ଟଙ୍କା। ତାହେଲେ ଟୋଟାଲ କେତେ ଖର୍ଚ୍ଚ ହେବ? 440 ଟଙ୍କା। ତାହେଲେ ଏଠି ଲେଖିଦେବା ମୋଟ 440 ଟଙ୍କା ଖର୍ଚ୍ଚ ହେବ। ଏଇଟା ହେଉଛି ଆମର। ଏଠି ଦେଖ 12 ନମ୍ବର କ'ଣ କହିଛି? 20 ସେଣ୍ଟିମିଟର ଦୀର୍ଘ ତାର ନେଇ ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତକାର କ୍ଷେତ୍ରରେ ପରିଣତ କରାଯିବ। ତାହେଲେ ଦେଖ କ'ଣ କହିଛି, ଗୋଟେ ଲମ୍ବ ଅଛି କେତେ ଦେଖ, 20 ସେଣ୍ଟିମିଟର ଲମ୍ବଟା ଗୋଟେ କ'ଣଟା ତାରଟା। ତାହେଲେ ଏଇ ଯେଉଁ ଦେଖ କହୁଛି ବିଭିନ୍ନ ମାପ ବିଶିଷ୍ଟ ଆୟତକାର କ'ଣ ହେବ, ଆୟତକାର କ୍ଷେତ୍ର ଗୋଟେ ପରିଣତ କରିବ। ଦେଖ ଯଦି ଏଇଟା ହେଉଛି 20 ସେଣ୍ଟିମିଟର ଅଛି, କେମିତି ଆୟତକାର ହେଇପାରିବ? ଦେଖ ଏଇଭଳିଆ ହେଇପାରିବ, ଏଇଭଳିଆ ହେଇପାରିବ, କିମ୍ବା ଏଇଭଳିଆ ହେଇପାରିବ, ବୁଝିହେଉଛି, କିମ୍ବା ଏଇଭଳିଆ ହେଇପାରିବ, ବିଭିନ୍ନ ଆକୃତିକାର ହେଇପାରିବ। ତାପରେ କହୁଛି ଦେଖ, ତୁମେ ଯଦି ଦେଖିବ ଆମେ କ'ଣ ଜାଣିছি ଯେ ଆୟତକାର କ୍ଷେତ୍ରର ପରିସୀମା, ଆମର ପରିସୀମା କ'ଣ ହେଉଛି? ଦୈର୍ଘ୍ୟ 2 ଯୁକ୍ତ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦେଖ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଆମର ତ ପରିସୀମା ଦେଇଦେଇଛି। ପରିସୀମା ଦେଖ ପୁରାଟାକୁ ଯଦି ଆମେ ମୋଡ଼ିଦେବା, ଏଟାକୁ ଏଇଭଳିଆ ଯଦି ଗୋଟେ ଆୟତକାର କ୍ଷେତ୍ର କରିଦେବା ଏଇ ଯେଉଁ 20 ସେଣ୍ଟିମିଟରଟା, ତାହେଲେ ଏଇଟା ଆମର କ'ଣ ଆସିବ? ଏଇଟା ହେଉଛି ପରିସୀମା ଆସିଯିବ। ତାହେଲେ ଦେଖ ଏଠି ଆମର ପରିସୀମା ପାଇଗଲେ କେତେ? 20। ମାନେ ଏଇ ଯେଉଁ ପରିସୀମାର ଭ୍ୟାଲୁ ପକାଇଦେଲେ କେତେ? 20। ଏବେ ଆମେ ଲେଖିପାରିବା। ତାହେଲେ ଏଇ ଯେଉଁ ଦେଖ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଆମକୁ ତ ଜଣା ନାହିଁ। ତାହେଲେ ଦେଖ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଏ ପାଖରେ ରଖିକି ଏଇ ଦେଖ ଏଇ ଦୁଇଟାକୁ ମୁଁ ଆର ପଟକୁ ନେଇଯିବି, ବା ତୁମେ କାଟିଦେବ ଏ ପାଖରେ। 2 10 କେତେ? 20 ହେଇଗଲା। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି କେତେ ହେବ? 20 ସେଣ୍ଟିମିଟର ହେବ। ତାହେଲେ ଦେଖ ଆମର ତୁମେ ଯେମିତି ଆକାର ନିଅ, ଧର ଏଇଭଳିଆ ନେଲ, ମାନେ ଦେଖ ଯଦି ତୁମେ ଏଇଟା ଯଦି ଦୈର୍ଘ୍ୟ ନେଲ 8, ତାହେଲେ ପ୍ରସ୍ଥ କେତେ ହେଉଛି? ଧର 2 ନେଇପାରିବ, ବା ତୁମେ ଧର ଏଠି କେତେ ନେଇପାରିବ? ଧର ଦୈର୍ଘ୍ୟଟା ହେଉଛି 6, ଆଉ ପ୍ରସ୍ଥଟାକୁ ତୁମେ କେତେ ନେଇପାରିବ? 6 ନା 4। କ'ଣ ପାଇଁ ଦେଖ ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥଟା କେତେ ହେବା ଦରକାର? 10 ହେବା ଦରକାର। ଦେଖ ଯଦି ଏଇଟା 8 ନେଉଛ, ଏଇଟା 2 ନେଇପାରିବ, କିମ୍ବା ଏଠି ଯଦି 4 ନେଲ, ଇଏ କେତେ 6, ମାନେ ଏଗୁଡ଼ା ମିଶିଗଲା କେତେ ହେଇଯାଉଛି ଆମର? 10 ହେଇପାରିବ। ଆଉ ଏଇଭଳିଆ ଆଉ କ'ଣ ହେଇପାରିବ? ଦେଖ ଆଉ କେତେ କେତେ ମିଶିଲେ 10 ହେବ? ଧର ଇଏ ହେଉଛି ଧର, ହଁ ଏଇ ଯେଉଁ ଚିତ୍ରଟା ଟିକେ ଏଭଳିଆ ନ କରିକି ତୁମେ କ'ଣ କରିବ? ଦେଖ ଧର ଏଟାକୁ ନିଅ 7, ତାହେଲେ ଇଏ କେତେ ହେବ? 3 ହେଇପାରିବ ବା ଆଉ କ'ଣ ହେଇପାରିବ? ଏଇଟା ଦେଖ, 5 5 ହେଇପାରିବ। ଇଏ 5, ଇଏ 5, 5 5 କେତେ? 10। ଏଭଳିଆ ହେଇପାରିବ। ତାପରେ ଏଇ ମାପର ହେଲା ପରେ କ'ଣ କହିଛି? ଏଗୁଡ଼ାକ ତୁମେ କାଢ଼ିବ, ତାର ପରିସୀମା କାଢ଼ିବ ଆଉ କ୍ଷେତ୍ରଫଳ କାଢ଼ିବ। ଧର ତୁମେ ଗୋଟେ ଆୟତାକାର କ୍ଷେତ୍ର ଯେଉଁ କେଇଟା ମାପ ନେଲ, ଧର ଗୋଟେ ହେଉଛି 8, ଗୋଟେ ହେଉଛି 2। ମାନେ ଏଠି କ'ଣ ହେଲା? ଦୈର୍ଘ୍ୟ ହେଉଛି କେତେ? 8। ପ୍ରସ୍ଥ କେତେ? 2। ତାହେଲେ ଏହାର କ'ଣ ବାହାରିବ? କହୁଛି ଥରେ ପରିସୀମା ବାହାରିବ, ଥରେ କ୍ଷେତ୍ରଫଳ ବାହାରିବ। ଦେଖ, ଯଦି ଏଠି ଆମେ ବାହାରି ଦେବା ପରିସୀମା, ପରିସୀମା ସୂତ୍ର କ'ଣ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣ ଦୈର୍ଘ୍ୟ ଗୁଣ ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ତୁମେ ଜାଣିଛ କେତେ? ଦୈର୍ଘ୍ୟଟା ଦେଖ 8 ଆଉ ପ୍ରସ୍ଥ 2। ତାହେଲେ ଏଠି କେତେ ହେବ? ତାହେଲେ 2 ଗୁଣନ 8 2 କେତେ? 10। କେତେ ହେଲା ତାହେଲେ? 10 ଦୁଣେ 20। ୟାର ଯଦି ତୁମେ ପରିସୀମା କାଢ଼ିବ, ଦେଖ, ଯଦି ଏହାର ପରିସୀମା କାଢ଼, ହଁ, ଏଇଟା ତ ଗଲା ପରିସୀମା। ଯଦି ଏଇ ଦୈର୍ଘ୍ୟ ପ୍ରସ୍ଥର ଯଦି ତୁମେ କ୍ଷେତ୍ରଫଳ କାଢ଼ିବ, କ୍ଷେତ୍ରଫଳ କାଢ଼ିଲେ କେତେ ହେବ? ଦେଖ, କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 8 ଗୁଣନ ପ୍ରସ୍ଥ ହେଉଛି 2। କେତେ ହେଲା? 8 ଦୁଣେ 16। ତ କ୍ଷେତ୍ରଫଳଟାକୁ ବର୍ଗ, ଏଇଟା କ'ଣ ଦେଇଛି? ବର୍ଗ ସେଣ୍ଟିମିଟର। ଏଠି ଲେଖିବ ବର୍ଗ ସେଣ୍ଟିମିଟର। ଏଇଟା ହେଉଛି 20ଟା। ପରିସୀମା ଯେତେବେଳେ କାଢ଼ୁଛ, ତାକୁ ଖାଲି ସେଣ୍ଟିମିଟର ଲେଖିବ। ତାହେଲେ ଆମର ଏଠି କେତେ ବାହାରିଲା? ପରିସୀମା ହେଉଛି ଯଦି 20, କ୍ଷେତ୍ରଫଳ କେତେ ହେଉଛି? 16। ତାହେଲେ ଆଉ ଗୋଟେ ବି ତୁମେ କରିପାରିବ। ଧର ଦେଖ, ଏଟାକୁ ନିଅ, ଲମ୍ବ ଦୈର୍ଘ୍ୟଟା ହେଉଛି 6 ଆଉ ପ୍ରସ୍ଥ ହେଉଛି ଧର 4। ଯଦି ଏହାର ପରିସୀମା କାଢ଼ିଲେ କେତେ ହେବ? ଯଦି ମୁଁ ପରିସୀମା କାଢ଼ିବି, ତାହେଲେ ଦେଖ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ କେତେ? 6, ପ୍ରସ୍ଥ ହେଉଛି 4। ତାହେଲେ ଏଠି କେତେ ଆସିବ? ଦେଖ, 2 ଗୁଣନ ଦୈର୍ଘ୍ୟ କେତେ? ଏଇଟା ମିଶିଲେ କ'ଣ? 6 ଆଉ 4, 6 4 କେତେ? 10। କେତେ ହେବ ତାହେଲେ? 6 ଦୁଣେ ନା 10 ଦୁଣେ 20। ତାହେଲେ ଏଠି ବି କ'ଣ ହେଲା? ପରିସୀମା ହେଉଛି 20 ସେଣ୍ଟିମିଟର। ଆଉ ଯଦି କ୍ଷେତ୍ରଫଳ କାଢ଼ିବା, ତାହେଲେ ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟଟା କେତେ? 6, ପ୍ରସ୍ଥ ହେଉଛି 4। କେତେ? 6 6 24, 24 ବର୍ଗ ସେଣ୍ଟିମିଟର ଏଇଟା ଆସିବ। ତାପରେ ଦେଖ, ଆଉ ଗୋଟେ ନିଅ, ଧର 7 ଆଉ 3ର। ସେମାନେ ଦୈର୍ଘ୍ୟଟା କେତେ ନେଲ? ଦେଖ, ଦୈର୍ଘ୍ୟଟା ହେଉଛି 7 ନେଲ, ପ୍ରସ୍ଥ ହେଉଛି 3। ଏହା ଯଦି ସେ ପରିସୀମା କେତେ ହେବ? ପରିସୀମା କେତେ? ଦେଖ, 2 ଗୁଣନ ଦୈର୍ଘ୍ୟ ହେଉଛି 7, ପ୍ରସ୍ଥ ହେଉଛି 3। ତାହେଲେ କେତେ ହେଲା? 2 ଗୁଣନ 7 3 କେତେ? ସେଇ 10। 10 ଗୁଣ କେତେ? 20। 20 ସେଣ୍ଟିମିଟର ପରିସୀମା। ଆଉ ଯଦି କ୍ଷେତ୍ରଫଳ ଦେଖ, କ୍ଷେତ୍ରଫଳ ଆମର କେତେ ଆସିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 7 ଗୁଣନ 3 କେତେ? 7 3 21 ବର୍ଗ ମିଟର। ଆଉ ଗୋଟେ ଆମର ହେଇପାରିବ, ଦେଖ, ହେଉଛି 5 ଗୁଣନ 5 ହେଇପାରିବ। ଯଦି ନେବା 5, ଇଏ 5, ଇଏ 5, ଦୈର୍ଘ୍ୟ ପ୍ରସ୍ଥ ଏକା, ତାହେଲେ ଏହାର ପରିସୀମା କେତେ ହେବ? ଦେଖ, ପରିସୀମା ତାହେଲେ 2 ଗୁଣନ ଦୈର୍ଘ୍ୟ ହେଉଛି 5, ପ୍ରସ୍ଥ ବି 5। ତାହେଲେ କ'ଣ ହେଲା? 2 ଗୁଣନ 5 5 କେତେ? 10। 10 ଗୁଣ କେତେ? 20। 20 ସେଣ୍ଟିମିଟର ହେଉଛି ପରିସୀମା। ଆଉ ଏହାର କ୍ଷେତ୍ରଫଳ କେତେ ହେବ? ଦେଖ, କ୍ଷେତ୍ରଫଳ ଦେଖ, 5 ଗୁଣନ 5 କେତେ? 5 ପଚା 25 ବର୍ଗ ସେଣ୍ଟିମିଟର। ତାହେଲେ ତୁମେ ଲକ୍ଷ୍ୟ କର, ଦେଖ, ସବୁ ଗୁଡ଼ାକର ଆମର ପରିସୀମାଟା ଏକା ଆସିଛି। ଦେଖ, ଏଠି ଯେଉଁ ନେଲା ପରିସୀମା କେତେ? 20 ହେଲା। ଏହାର ବି ଏଠି ବି ପରିସୀମା 20, ଏଠି ବି ପରିସୀମା କେତେ ହେଲା? 20। ମାନେ ସବୁ କ୍ଷେତ୍ରରେ ପରିସୀମାଟା ଏକା ଆସୁଛି। ଅନ୍ତତଃ ସେ ଦେଇଛି ଯେ ପରିସୀମାଟା ହେଉଛି 20। ଆଉ କ୍ଷେତ୍ରଫଳ ଦେଖ, ସବୁ ଗୁଡ଼ାକ ଅଲଗା ଅଛି। ଯଦି ଏଠି କେତେ ଆସିଲା? ପ୍ରଥମଟାରେ 16 ଆସିଲା, ଏଠି କେତେ? 24, ଏଠି କେତେ? 21।
ଏଠି କେତେ? 25। ସବୁଗୁଡ଼ାକର କ'ଣ ହେଉଛି? କ୍ଷେତ୍ରଫଳ ଅଲଗା ଆସୁଛି। ତାପରେ ଦେଖ, ଏଠି ଆଉ ଗୋଟେ କହିଛି, ହଁ, ସେଥିମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେଇପାରିବ? ଆମର ଗୋଟେ ବର୍ଗାକୃତି ହେଇପାରିଲା। କେଉଁଟା? ଏଇଟା ଦେଖ, ଯଦି ଦୈର୍ଘ୍ୟ ପ୍ରସ୍ଥ 5 5 ନେବା, କ'ଣ ହେବ? ଏଇଟା ହେଉଛି ଗୋଟେ ବର୍ଗାକୃତି ହେଇପାରିବ। ଏଠି ଲେଖିଦେବ, ଏଠାରେ ଗୋଟିଏ ବର୍ଗାକୃତି ହେଇପାରିବ। କ'ଣ ଲେଖିବ? ଏଠାରେ ଗୋଟିଏ ବର୍ଗାକୃତି ହୋଇପାରିବ। ତାହେଲେ ଏଇଭଳିଆ ତୁମେ ଏହାର ଆନ୍ସର୍ ସବୁ ଗୁଡ଼ାକ ଲେଖିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟର ଯେତେ ସବୁ ପ୍ରଶ୍ନ ଥିଲା ଆମେ ଆଲୋଚନା କରିଦେଲେ। ତୁମ ମନରେ ଯଦି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।